ରୂପାୟନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ। ପ୍ରତିବର୍ଷ ଭଳି ସ୍ବେଚ୍ଛାସେବୀ ଅନୁଷ୍ଠାନ ରୂପାୟନ ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ରବିବାର ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଆଗ ଭଳି ଏହି ଉତ୍ସବକୁ ବ୍ୟାପକତା ମଧ୍ୟରେ ଆୟୋଜନ ନକରି କେବଳ ରାକ୍ଷୀ ବାନ୍ଧି ମିଠା ଖୁଆଇବା ମଧ୍ୟରେ ସୀମିତ ଥିବା ଲକ୍ଷ୍ୟ କରାଯାଇଛି। ରୂପାୟନର ସମ୍ପାଦିକା ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟଙ୍କ ବାସଭବନରେ ସକାଳେ ସମାଜସେବୀ, ରାଜନେତା, ସାମ୍ବାଦିକ, ଶିକ୍ଷାବିତ୍, କବି, ସାହିତ୍ୟିକଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ପହଞ୍ଚିଥିଲେ। ସମ୍ପାଦିକା ଶ୍ରୀମତୀ ରାୟଙ୍କ ସମେତ ରୂପାୟନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ପୂର୍ବରୁ ଏହି ପର୍ବ ସଂଗଠନ ପକ୍ଷରୁ ବ୍ୟାପକ ଭାବେ ଆୟୋଜନ କରାଯାଉଥିଲା। ମାତ୍ର କରୋନା ପାଇଁ ଏହାକୁ କେବଳ ବିଧି ରକ୍ଷାରେ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସମ୍ପାଦିକା ଶ୍ରୀମତୀ ରାୟ ସୂଚନା ଦେଇଥିଲେ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଆଜି ମଧ୍ୟ ବଳଦେବଙ୍କର ଜନ୍ମଦିନ। ଆଜି ରୂପାୟନ ଆଜି ନୁହେଁ, ଦୀର୍ଘ 10 ବର୍ଷ ଧରି ରୂପାୟନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି, ପାଳିତ କରୁଛି। ତେଣୁ ଏଇଟା ହେଉଛି ବହୁତ ପବିତ୍ର ଦିନ। ଏଠି ହେଉଛି ସୁରକ୍ଷା, ଭାଇ ଭଉଣୀକୁ ସୁରକ୍ଷା ଦେବା, ସହଯୋଗର ହାତ ବଢ଼େଇବା, ବିପଦ ଆପଦରେ ଛିଡ଼ା ହେବା, ଏ ସବୁଠୁ ହେଉଛି ବଡ଼ ବାର୍ତ୍ତା ହେବ। ମୁଁ ଆଉ ଗୋଟେ କଥା କହି ରଖିବି ବାଲେଶ୍ୱରବାସୀଙ୍କୁ, ଯେହେତୁ ଭାଇମାନଙ୍କର ଜୀବନର ସୁରକ୍ଷା ଭଉଣୀ ଗୋଟେ ମାଗୁଛି, ତେଣୁ ଆମ ଜିଲ୍ଲାରେ ଗୋଟେ ହାର୍ଟ ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ଆଜି ବାର୍ତ୍ତା ମାଧ୍ୟମରେ କହିବି, ଯଦି ହାର୍ଟ ସ୍ପେଶାଲିଷ୍ଟ ବାଲେଶ୍ୱର ଜିଲ୍ଲାକୁ ଆଣି ହୁଅନ୍ତା, ଭଲ ଭାବରେ ସମସ୍ତେ କେହି ଆଉ କଟକ ଯାଆନ୍ତେନି, ସମସ୍ତେ ଏଇଠି ଚିକିତ୍ସିତ ହୁଅନ୍ତେ। ତେଣୁ ଆଜି ଏଇ ଦିନରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭାଇଚାରା ଭିତରେ, ସମସ୍ତେ ଭାଇ ଭଉଣୀର ଯୋଉ ପବିତ୍ର ସମ୍ପର୍କ ସମସ୍ତଙ୍କ ଭିତରେ ଥାଉ। ସମ୍ପର୍କ ସବୁଦିନ ଭାଇ ଭଉଣୀର ସମ୍ପର୍କ। ଏଠି ହେଉଛି ରକ୍ତର ସମ୍ପର୍କ କିଛି ନୁହେଁ, ରକ୍ତ କଣ ମାନେ କିମ୍ବା ବାହାର ସେମିତି କିଛି ନାହିଁ, ଏଠି ସମସ୍ତେ ଆପଣାର, ଏତିକି ହେଉଛି ବାର୍ତ୍ତା ରହିବ।